ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ନିକଟସ୍ଥ ବ୍ରହ୍ମଗିରି ପଞ୍ଚାୟତର ସାନବନ୍ଧ କେରା ଗ୍ରାମର ଦିବାକର ସାହୁଙ୍କ ପୁଅ ଆୟୁଷ୍ମାନ ସାହୁ ବ୍ରହ୍ମଗିରି ଥାନାରେ ଗତ 29 ଅଗଷ୍ଟରେ ଲିଖିତ ଅଭିଯୋଗ କରିଥିଲେ। ମୋର ବାପା ଦିବାକର ସାହୁ କୋଉଠି ଅଛନ୍ତି, ତାଙ୍କ ନାମରେ କାହିଁକି 20ଟି ମାମଲା ରୁଜୁ କରାଯାଇଛି, କୋଉ କୋଉ ଅପରାଧରେ ସାନବନ୍ଧ କେରା ଗ୍ରାମରେ ଆମ ଘର ଉପରେ ପୋଲିସର ବାରମ୍ବାର ଚଢ଼ାଉ, ଅଶାଳୀନ ଭାଷା, ରାତି ଅଧରେ ଘର ଭିତରେ ପଶି ଘରର ମହିଳାମାନଙ୍କୁ ଧକ୍କା ମାରି ତଲାସି କରିଥିଲେ, ହେଲେ ଖାଲି ହାତରେ ଫେରିଗଲେ। ଏଠି ବଡ଼ ପ୍ରଶ୍ନ ଉଠେ, ଦିବାକରଙ୍କ ପୁଅ ଯେଉଁ ଚାଞ୍ଚଲ୍ୟକର ପ୍ରତିକ୍ରିୟା ଦେଇଛନ୍ତି, ଟିକେ ଶୁଣି ନିଅନ୍ତୁ।
ମୁଁ ଆୟୁଷ୍ମାନ ସାହୁ, ପିତା ଦିବାକର ସାହୁ, ସେକେଣ୍ଡ ସାନ ମନ୍ଦିରରେ କିଛି ଦିନ ପୂର୍ବେ ଥାନାରେ ଅଭିଯୋଗ ଦେଇଥିଲି ମୋ ବାପାଙ୍କ ଇଏ ପାଇଁ। ଏମିତି ମୋ ବାପା କିଏ ଯେ ତାଙ୍କ ନାଁରେ 20 20 ୱାରେଣ୍ଟ, କିନ୍ତୁ ଥାନା ତାକୁ ଧରି ପାରୁନାହାନ୍ତି। ଏତେ କର୍ମଚାରୀ ସତ୍ତ୍ୱେ ବି ମୋ ବାପାଙ୍କୁ କିଏ ନ ଧରି ପାରିବାରୁ ମୁଁ ବହୁତ ଦୁଃଖିତ। ମୋ ବାପା କେଉଁଠି ଆଉ କିଏ ମୁଁ ଜାଣିନାହିଁ। ମୁଁ ଯେତେବେଳେ ଥାନାକୁ କେସ୍ କରିବାକୁ ଯାଇଥିଲି, ସେତେବେଳେ ସିଏ ମୋତେ ଏଣୁ ତେଣୁ କରିକି ଆଡ଼େଇ ଦେଲେ। ମୋ ବାପାଙ୍କୁ 2012 ମସିହା ଠାରୁ ମୁଁ ପାଇବାକୁ ନାହିଁ।
ଦେଢ଼ଶୁର ମୋର ଦିବାକର ସାହୁ, ସିଏ 10 ବର୍ଷ 11 ବର୍ଷ ହେଲାଣି ଆମ ଘରେ ଦେଖା ନାହାନ୍ତି କି ସେ କୁଆଡ଼େ। ଆମେ ମାନେ ସବୁଆଡ଼େ ଖୋଜି ସାରିଲାଣୁ, ପାଉନୁ ଆମେ। ବହୁ ମାନେ ତାଙ୍କ ଫଟୋ ମୋବାଇଲରେ ଭିଡ଼ିଓ ପାରା ଭାଇରାଲ କଲାଣୁ। ମଉସରୁ ମାନେ କୌଣସି ନ୍ୟୁଜ୍ ବି କିଛି ବି ଆସୁନି। ଥାନାକୁ ବି ବହୁତ ସାରା ମାନେ ବହୁତ ଥର ଥାନାକୁ ବି ଗଲୁ। ଥାନା ସାର୍ ମାନେ IRC madam ମାନେ କନେଷ୍ଟବଳ ମ୍ୟାଡ଼ାମ୍ ମାନେ ସମସ୍ତେ ବି ଆମକୁ ନେଇକି ଧମକ ଦେଉଛନ୍ତି, ବକାବକି କରୁଛନ୍ତି। କ'ଣ କି କେସ୍ ଆଣିଛ? 20 ବର୍ଷ ତଳେ କି କେସ୍ ଅଛି? ହଁ, ଆମେ ସେ 20 ବର୍ଷ ମାନେ କେସ୍ ରଖିବୁନୁ, ମାନେ କେସ୍ଟା ରଖିବୁନି ବୋଲି ମନା କରୁଛନ୍ତି ଆମକୁ। ରାତି ଅଧରେ ବି ସେ 5 6 ଜଣ ପୋଲିସ ଆସିଥିଲେ ଆମ ଘରକୁ। ଦୁଆର ମାନେ କବାଟ ସବୁ ବାଡ଼ାବାଡ଼ି କଲେ। ଆମେ ଦୁଆର ଖୋଲା କଲାରୁ ମୋତେ ଧକ୍କା ମାରିକି ପୋଲିସ ଭିତରକୁ ଗଲେ। ମୁଁ ଗୋଟେ ମହିଳାଟା ନା, ପଚାରୁଛି ଆପଣ କ'ଣ ପାଇଁ ଆସିଛନ୍ତି? ସେ ଆମ ଘରକୁ ବି ଧକ୍କା ମାରିକି ମୋତେ ଗଲେ। ଟୋଟାଲ ମାନେ ଘର ସର୍ଚ୍ଚ କଲେ, ସବୁଆଡ଼େ ସର୍ଚ୍ଚ କରିକି ଆମକୁ ବକାବକି କରିକି ଗଲେ।
ପୁଅକୁ କେମିତି କୁଆଡ଼େ ତ କିଏ ଗଲା, କିଏ ସେ କେସ୍ କରୁଛନ୍ତି, କାସ୍ କରୁଛନ୍ତି, ଆମେ ଆଉ ଖୋଜିଲେ ପାଉନୁ। ଥାନା ମୋ ଘରକୁ 100 ଥର ଆଇଲାଣି, ଖାଲି ଭ୍ୟାନ୍ ଧରିକି ଧଡ଼ିକି ଆଉନ୍ତି ଗୋଠୁ ଗୋଠ ହେଇକିରି। ଆମେ ବି ଯେତକ ଥାନାକୁ ରିପେୟାର ନେଇକି ଯାଉଛୁ, ସେ ରଖୁନାହାନ୍ତି। ଖାଲି ଇଆଡ଼ରୁ ସିଆଡ଼ରୁ ଇଆଡ଼ରୁ ସିଆଡ଼ରୁ କହୁନ୍ତି। କହିଲା, ମୁଁ ଏବେ ଯାଇଥିଲି ଗୋଟେ ଥାନାକୁ, ଏବେ 15 ଦିନ ତଳେ ନା 8 ଦିନ ତଳେ। କହିଲା ଯାଇକିରି, ତୁ କିଏ ହେଲା, ତୁ 30 ବର୍ଷ ହେଲା କେସ୍ କାହିଁକି ଧରିକି ଆଇଛୁ? ମୁଁ 8 ଦିନ 15 ଦିନର କେସ୍ଟା ବୁଝିବି ନା ତୁ 30 ବର୍ଷର କେସ୍? ମୁଁ କହିଲି, 30 ବର୍ଷ ହେଲା ମୁଁ ଥାନାକୁ ଆଉଛି, ଥାନା ବି ମୋ ଦୁଆରକୁ ଯାଉଛି, ଥାନା ଭ୍ୟାନ୍ ନେଇ ମୋ ଘରକୁ ଯାଉଛି। ମୁଁ ବି ଥାନାକୁ 30 ବର୍ଷ ହେଲା ଆଉଛି। ଇଏ ଥାନା ବୁଝୁନି। ଇଏ ଥାନା କ'ଣ ଖାଲି ଗରିବ ପାଇଁକା ହେଇନି, ଖାଲି ଧନିକ ପାଇଁ ହେଇଛି?
ଅର୍ଜୁନ ସାହୁଙ୍କ ପୁଅ ଦିବାକର ସାହୁ, 20 20 ତାଙ୍କ ନାଁରେ ୱାରେଣ୍ଟ। କ'ଣ ସେ କି ଅପରାଧ କରିଛନ୍ତି? ତାଙ୍କ ଦୁଆରକୁ ପୋଲିସ ଅଧିକାରୀମାନେ ଆସୁଛନ୍ତି। ସିଏ ତ 10-12 ବର୍ଷ ହେଲା ନିଖୋଜ ପରିସ୍ଥିତି ଭିତରେ ଅଛନ୍ତି। ଆଉ ଆମେ କ'ଣ କହିବୁ? ଥାନା ଅଧିକାରୀମାନେ ଆସିକି ତାଙ୍କ ଦୁଆରେ ବି ପହଞ୍ଚୁଛନ୍ତି, ସେ ପରିବାର ବି ଅସନ୍ତୁଷ୍ଟି ଭିତରେ ରହୁଛନ୍ତି। ଆମେ ଏତିକି ଦେଖୁଛୁ, ଏଇଆ କହୁଛୁ ଆଉ।
କୃଷ୍ଣପ୍ରସାଦରୁ କାଳୁରାମ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।